ନମସ୍କାର, ନ୍ୟୁଜ୍ 20କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା।
ପ୍ରତ୍ୟାବର୍ତ୍ତନ ହେବ ନାହିଁ ସିଏଏ ନିୟମ। ବାରାଣସୀରେ ସିଏଏ ସମର୍ଥନରେ ମୋଦିଙ୍କ ଅଭିଭାଷଣ। ଅନେକ ପ୍ରଭାବ ସତ୍ତ୍ୱେ ସିଏଏ ଓ 370 ପାଇଁ ନିଆଯାଇଥିବା ଫଇସଲା ବଦଳିବ ନାହିଁ ବୋଲି ମୋଦି କହିଛନ୍ତି। ସିଏଏକୁ ନେଇ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂଙ୍କ ବଡ଼ ବୟାନ। ଏହି ବିଲ୍ ଏ ଜନ୍ମରେ ନୁହଁ, ବରଂ କେଉଁ ଜନ୍ମରେ ମଧ୍ୟ ପ୍ରତ୍ୟାବର୍ତ୍ତନ ହେବ ନାହିଁ ବୋଲି କହିଲେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ। ବଦଳିଲା ଆମେରିକା ରାଷ୍ଟ୍ରପତିଙ୍କ ସ୍ୱାଗତ ସମ୍ଭାଷଣ ଟାଗ୍ ଥିମ୍। କେମଛୋ ଟ୍ରମ୍ପ ବଦଳରେ ରହିବ ନମସ୍ତେ ପ୍ରେସିଡେଣ୍ଟ ଟ୍ରମ୍ପ। ଆସନ୍ତା 24 ଓ 25 ଫେବୃଆରୀରେ ଭାରତ ଗସ୍ତରେ ଆସିବେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତେବେ ଏହି କାର୍ଯ୍ୟକ୍ରମ ପାଇଁ ଥିମ୍ ବଦଳିଛି ଏବଂ ନୂତନ ଥିମ୍ର ନାଁ ରହିଛି ନମସ୍ତେ ପ୍ରେସିଡେଣ୍ଟ ଟ୍ରମ୍ପ। କେବଳ ଟ୍ରମ୍ପ ନୁହନ୍ତି, ତାଙ୍କ ପତ୍ନୀ ମେଲାନିଆ ମଧ୍ୟ ଭାରତ ଗସ୍ତରେ ଆସୁଛନ୍ତି। ପାକିସ୍ତାନକୁ ବଞ୍ଚେଇବ ଆମେରିକା। ଖବର ମୁତାବକ ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସର ଏକ ବୈଠକ ପ୍ୟାରିସରେ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ପାକିସ୍ତାନକୁ ଏକଘରିଆ କରିବାର ଯୋଜନା ରହିଥିବା ବେଳେ ହାଫିଜ ସଇଦ ରହିଛି ମୁଖ୍ୟ ପ୍ରସଙ୍ଗ। ତେବେ ଏହି ବୈଠକ ପୂର୍ବରୁ ହାଫିଜ ସଇଦକୁ ବନ୍ଦୀ କରାଯିବା ପାକିସ୍ତାନର ଏକ ଚାଲ ବୋଲି ମଧ୍ୟ ଜଣାପଡ଼ିଛି। ଏହି ବୈଠକ ପରେ ପରେ ହାଫିଜ ସଇଦକୁ ପୁଣି ଥରେ ଜେଲରୁ ମୁକ୍ତ କରିବା ପାଇଁ ଚାହିଁଛି ପାକିସ୍ତାନ। ଜାପାନରେ ଅଟକିଥିବା କ୍ରୁଜରେ ପୁଣି 2 ଜଣ ଭାରତୀୟ କରୋନା ଆକ୍ରାନ୍ତ ବୋଲି ଜଣାପଡ଼ିଛି। ତେବେ ଭାରତ ତରଫରୁ ଯଦି ଏହି ଆକ୍ରାନ୍ତଙ୍କ ନମୁନା ନେଗେଟିଭ ରହେ, ତାହେଲେ ସେମାନଙ୍କୁ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରାଯିବ ବୋଲି କହିଛି ଭାରତ। ଚୀନରେ କରୋନା ପାଇଁ ମୃତ୍ୟୁବରଣ କରିଥିବା ସଂଖ୍ୟା 1765ରେ ପହଞ୍ଚିଲା। ଗତ 24 ଘଣ୍ଟାରେ ମୃତ୍ୟୁ ସଂଖ୍ୟା 100 ଟପିଲା। ସିଏଏ ଖିଲାଫରେ ପ୍ରସ୍ତାବ ପାସ୍ କରିବ ବୋଲି ତେଲେଙ୍ଗାନା ସରକାର ବିଚାର କରିଛି। ତେଲେଙ୍ଗାନା ସରକାରଙ୍କ କ୍ୟାବିନେଟରେ ଏକ ବଡ଼ ଫଇସଲା। କେରଳ ଓ ପଶ୍ଚିମବଙ୍ଗ ପରେ ପରେ ତେଲେଙ୍ଗାନା ସରକାର ମଧ୍ୟ ସିଏଏ ବିରୋଧରେ ପ୍ରସ୍ତାବ ପାସ୍ କରିବା ପାଇଁ ଆଗଭର ହୋଇଛନ୍ତି। ସାଂସଦ ଅଧୀର ରଞ୍ଜନ ଚୌଧୁରୀଙ୍କ ଅମିତ ଶାହାଙ୍କୁ ପ୍ରସ୍ତାବ। କହିଲେ ଶାହିନବାଗ ଯାଇ କଥାବାର୍ତ୍ତା କରିବା ଉଚିତ। ଶାହିନବାଗର ପ୍ରଦର୍ଶନକାରୀଙ୍କୁ ଅଟକାଇଲା ପୋଲିସ। ଅମିତ ଶାହାଙ୍କୁ ଭେଟିବାକୁ ଗଲାବେଳେ ଅଟକାଇଲା ପୋଲିସ। ନିର୍ଭୟା ମାମଲାରେ ନୂଆ ମୋଡ଼। ନିର୍ଭୟା ଅଭିଯୁକ୍ତଙ୍କୁ ମିଳିବ ନୂଆ ଡେଥ୍ ୱାରେଣ୍ଟ। ଦିଲ୍ଲୀ ସରକାରଙ୍କ ତରଫରୁ ଦିଆଗଲା ଅର୍ଜି। ମଧ୍ୟପ୍ରଦେଶରେ ଘଟିଛି ଆଶ୍ଚର୍ଯ୍ୟଜନକ ବାହାଘର। ସମ୍ବିଧାନର ଶପଥ ନେଇ ହେଲା ବାହାଘର। ସମ୍ବିଧାନର ସୀମା ମଧ୍ୟରେ ରହି ଏକା ସାଙ୍ଗରେ ପତି ପତ୍ନୀ ଆଗକୁ ଚାଲିବେ ବୋଲି ନେଲେ ଶପଥ। କଲେଜ ଛାତ୍ରୀଙ୍କ ବୁର୍ଖା ପିନ୍ଧିବା ନେଇ ପୁଣି ବଢ଼ିଲା ଅଡୁଆ। ବୁଲନ୍ଦସହରରେ ଦେଖାଦେଇଛି ଏ ବିବାଦ। ବିବାଦକୁ ନେଇ ଛାତ୍ରୀମାନେ ଏସଡିଏମ୍କୁ କଲେ ଦେଖା। ଦିଲ୍ଲୀର ସୋସିଆଲ ମିଡିଆରେ ଏକ ଭିଡିଓ ପୁଣି ବିବାଦର ରୂପ ନେଇଛି। ଏ ଦୃଶ୍ୟ ଜାମିଆ ମିଲିଆ ଇସଲାମିଆ ଲାଇବ୍ରେରୀ ଭିତରର ଦୃଶ୍ୟ ବୋଲି ଜଣାପଡ଼ିଛି, ଯେଉଁଠି ଛାତ୍ରମାନେ ମୁହଁ ଘୋଡ଼ାଇ ହୋଇଥିବା ମଧ୍ୟ ଦେଖାଯାଇଛି। କିଛି ଛାତ୍ରଙ୍କ ହାତରେ ପଥର ଥିବା ମଧ୍ୟ ଦେଖାଯାଇଛି। ଜାମିଆ ଲାଇବ୍ରେରୀ ଭିତରେ ପୋଲିସର ମଧ୍ୟ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ବୋଲି ଦେଖାଯାଇଛି। ତେବେ ଜାମିଆ ଭିତରେ ଥିବା ଅନ୍ତେବାସୀମାନେ ଏ ଭିଡିଓରେ ସେମାନଙ୍କର କୌଣସି ଲେନଦେନ ନାହିଁ ବୋଲି ସ୍ପଷ୍ଟ କହିଛନ୍ତି।
ଆଇପିଏଲ୍ର ପ୍ରଥମ ମ୍ୟାଚ୍ ଘୋଷଣା ହୋଇଛି। ପ୍ରାରମ୍ଭିକ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ ଭେଟିବ ରୟାଲ ଚ୍ୟାଲେଞ୍ଜର୍ସ। ମୁମ୍ବାଇର ୱାନଖଡ଼େଠାରେ ହେବ ପ୍ରଥମ ମ୍ୟାଚ୍। ଆସନ୍ତା ମାର୍ଚ୍ଚ 29 ତାରିଖ ରବିବାର ଦିନ ଆରମ୍ଭ ହେବ ଆଇପିଏଲ୍। ତେବେ ଉଦ୍ଘାଟନୀ ମ୍ୟାଚ୍ରେ ସାମ୍ନାସାମ୍ନି ହେବେ ରୋହିତ ଏବଂ ବିରାଟ କୋହଲି।
ଆଜି ପାଇଁ ନ୍ୟୁଜ୍ 22କୁ ଏଇଠି ରଖୁଛୁ। ନମସ୍କାର।